ଆଜି ବିଶ୍ୱକପ୍ରେ ଦ୍ୱିତୀୟ ସେମିଫାଇନାଲ ମୁହାଁମୁହିଁ ହେବେ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ। ଦିନ 2ଟାରେ କୋଲକାତାର ଇଡେନ୍ ଗାର୍ଡେନରେ ହେବ ଏହି ମହାମୁକାବିଲା। ଲିଗ୍ ପର୍ଯ୍ୟାୟରେ 9ଟିରୁ 7ଟିରେ ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିଲା ଦକ୍ଷିଣ ଆଫ୍ରିକା। ସମାନ ସଂଖ୍ୟକ ମ୍ୟାଚ୍ ଜିତି ତୃତୀୟ ସ୍ଥାନରେ ରହିଥିଲା ଅଷ୍ଟ୍ରେଲିଆ। ବିଶ୍ୱକପ୍ରେ ଅଷ୍ଟ୍ରେଲିଆ 5 ଥର ଟାଇଟଲ ଜିତିଥିବା ବେଳେ କେବେ ବି ବିଶ୍ୱକପ୍ ଜିତିନି ଦକ୍ଷିଣ ଆଫ୍ରିକା। ଏଣୁ ପ୍ରଥମ ଥର କପ୍ ଜିତିବାକୁ ଲକ୍ଷ୍ୟ ରଖିଛି ସାଉଥ ଆଫ୍ରିକା। ଅଷ୍ଟ୍ରେଲିଆକୁ ହରାଇ ଫାଇନାଲକୁ ଯିବାକୁ ଦଳ ରଣନୀତି ପ୍ରସ୍ତୁତ ବି କରିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବାକୁ ପ୍ରସ୍ତୁତ ରହିଛି। ଆଜି ମ୍ୟାଚ୍ରେ ଯେଉଁ ଦଳ ବିଜୟୀ ହେବେ, ଆସନ୍ତା ରବିବାର ଫାଇନାଲରେ ସେହି ଦଳ ଭାରତ ସହ ବିଶ୍ୱକପ୍ ପାଇଁ ମୁକାବିଲା କରିବ।
ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଆଜି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ମଧ୍ୟରେ ସାର୍, ଏ କଡ଼ା ଟକ୍କର କେମିତି ଦେଖୁଛନ୍ତି? ଯେହେତୁ ସାଉଥ ଆଫ୍ରିକା ପାଇଁ ମଧ୍ୟ କେତେ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ପୂର୍ବରୁ କେବେ ମଧ୍ୟ ବିଶ୍ୱକପ୍ ଜିତି ନଥିଲା, ତ ଏ ଲକ୍ଷ୍ୟ ରହିବ ବର୍ତ୍ତମାନ ସାଉଥ ଆଫ୍ରିକା ପାଇଁ।
ଅଫକୋର୍ସ ସମସ୍ତେ ଚାହୁଁଛନ୍ତି କି ଆମେ ୱାର୍ଲଡ କପ୍ କେମିତି ଚାମ୍ପିୟନ ହବୁ। ସାଉଥ ଆଫ୍ରିକା କେବେ ବହୁତ କ୍ଲୋଜ ଯାଉଛନ୍ତି, କିନ୍ତୁ ଆପଣଙ୍କ ଚାମ୍ପିୟନ ହେଇପାରୁନାହାନ୍ତି। ସେ ଜାଗାରେ ଆପଣ ଦେଖନ୍ତୁ, ଫାଇଭ ଟାଇମ୍ ଚାମ୍ପିୟନ ଅଷ୍ଟ୍ରେଲିଆନ୍ସ। ଅବିକା ବି ଯଦି ଲିଗକୁ ଆମେ ଦେଖିବୁ, ପ୍ରଥମ ଦିଟା ଲସ୍ ପରେ, ଯୋଉଟା କି ଭାରତ ସାଙ୍ଗେ ଆଉ ସାଉଥ ଆଫ୍ରିକା ସାଙ୍ଗେ, ତାପରେ ସବୁ ସାତଟା ଯାକ ମ୍ୟାଚ୍ ଜିତିଛନ୍ତି। ସେ ଗୋଟେ ମୋମେଣ୍ଟମରେ ପଳେଇ ଆସିଛନ୍ତି। ତେଣୁ ଅବଭିୟସଲି ଅବିକା ଯୋଉ ଅଷ୍ଟ୍ରେଲିଆନ ଟିମ୍ ବହୁତ ଇନଫର୍ମରେ ଅଛନ୍ତି। କିନ୍ତୁ ଯଦି ପଏଣ୍ଟ ଟେବୁଲକୁ ଯଦି ଦେଖିବୁ, ରନ୍ ରେଟ୍ କୁ ଦେଖିବୁ, ସବୁଗୁଡା ଦେଖିବୁ, ତାହେଲେ ସାଉଥ ଆଫ୍ରିକା ଆଗେ ଅଛି। ତେଣୁ ତାଙ୍କ ଭିତରେ ନିଶ୍ଚୟ କାଲିକା ମ୍ୟାଚ୍, ଆଜିକା ମ୍ୟାଚ୍ ନିଶ୍ଚୟ ବହୁତ ହି କ୍ଲୋଜ ମ୍ୟାଚ୍ ହବାର ଚାନ୍ସେସ୍ ଅଛି। ବହୁତ ହି ମାନେ ସଂଘର୍ଷପୂର୍ଣ୍ଣ ଆଉ ଟକରା ଟକରି ହବାର ଚାନ୍ସେସ୍ ବହୁତ ଅଧିକା ଅଛି।
ଆଜ୍ଞା, କିନ୍ତୁ ଅଷ୍ଟ୍ରେଲିଆ ଆଉ ଗୋଟେ ପଟେ ସାଉଥ ଆଫ୍ରିକା, ସାର୍, ରଣନୀତି କ'ଣ ରହିପାରେ ଦୁଇ ଟିମ୍ ପକ୍ଷରୁ?
I think ଏଇ ଯୋଉ ସୁଯୋଗ ଦେଖିବା କି ଅବିକା ଯଦି ଦେଖନ୍ତୁ, ଏଇ ଯେମିତି ଏମିତି ମ୍ୟାଚ୍ ନକଆଉଟ କୁ, ନକଆଉଟ ମ୍ୟାଚ୍ ଏଟା ତ, ନକଆଉଟ ମ୍ୟାଚ୍ ଯେମିତି ଯାଉଛି ତ ପ୍ରେସର ଗେମ୍ ଟା ନିହାତି ଗୋଟେ ଭଲ ଫ୍ୟାକ୍ଟର, ଗୋଟେ ବଡ ଫ୍ୟାକ୍ଟରଟା। ତେଣୁ ଅବିକା ଯଦି ବ୍ୟାଟିଂ କରିକି ଯଦି କୌଣସି ଟିମ୍ ଯଦି ଭଲ ଟୋଟାଲ କରିଦଉଛି, ତାହେଲେ ଅପୋନେଣ୍ଟ ଟିମ୍କୁ ନିଶ୍ଚୟ ଟିକେ ଡିଫିକଲ୍ଟ ହବ ସେ ପ୍ରେସରକୁ ହ୍ୟାଣ୍ଡେଲ କରିବା ପାଇଁ। ତ ମତେ ଲାଗୁଛି ଆଜିକା ମ୍ୟାଚ୍ ମଧ୍ୟ ଦେଖିବେ ଯୋଉଟା ଚାନ୍ସେସ୍ ବହୁତ ଇଆ ରହିବ କି ଟସ୍ ଗୋଟେ ବହୁତ ଭାଇଟାଲ ରହିବ। ତ ଯିଏ ଜିତିବ ସେ ନିଶ୍ଚୟ ଗୋଟେ ବ୍ୟାଟିଂ ନେଲା ପରେ ଗୋଟେ ଟୋଟାଲ ପୁଟଅପ୍ କରିବାକୁ ନିଶ୍ଚୟ ଚେଷ୍ଟା କରିବେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।